ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ବେଳାଭୂମିରେ ଛାତ୍ରୀଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ ଘଟଣାରେ ପୁଣି ଜଣେ ଅଭିଯୁକ୍ତଙ୍କୁ ତାଳସାରୀ ସାମୁଦ୍ରିକ ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ତାଳସାରୀ ସାମୁଦ୍ରିକ ଥାନା ଅଞ୍ଚଳର ଦୈତାରୀ ଗଙ୍ଗାଇ। ସେ ଘଟଣା ପରଠାରୁ ଫେରାର ହୋଇଯାଇଥିଲେ ବି ପୋଲିସର ସ୍ପେଶାଲ ଟାସ୍କ ଫୋର୍ସ ଦ୍ୱାରା ହାଇଦ୍ରାବାଦରୁ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ପ୍ରକାଶ ଥାଉକି, ଗତ ଅଗଷ୍ଟ ମାସ 1 ତାରିଖରେ ତାଳସାରୀ ବେଳାଭୂମିରେ ଜଣେ ନାବାଳକ ଓ ନାବାଳିକା ବୁଲି ଯାଇଥିବା ବେଳେ ଛାତ୍ରଙ୍କୁ କିଛି ଦୁର୍ବୃତ୍ତ ନିର୍ଦ୍ଧୁମ ମାଡ଼ ମାରିବା ସହିତ ଛାତ୍ରୀଙ୍କୁ ଜୋର ଜବରଦସ୍ତ ଉଲଗ୍ନ କରି ତାର ଭିଡିଓ ଉଠାଇଥିଲେ। ଦୁର୍ବୃତ୍ତମାନେ 5 ତାରିଖ ସୁଦ୍ଧା 20,000 ଟଙ୍କା ମାଗିଥିଲେ, ନଚେତ୍ ଭିଡିଓକୁ ଭାଇରାଲ କରିଦେବାର ଧମକ ଦେଇଥିଲେ। ମାତ୍ର ଟଙ୍କା ନ ପାଇବାରୁ 8 ତାରିଖ ଦିନ ଦୁର୍ବୃତ୍ତମାନେ ଉକ୍ତ ଅଶ୍ଳୀଳ ଭିଡିଓକୁ ଭାଇରାଲ କରିଦେଇଥିଲେ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରକାଶ ପାଇବା ସହିତ ବିନ୍ଧାପୁର ଗାଁର ମହାମାୟା ନାରୀ ସଂଘର ମହିଳାମାନେ ଏକଜୁଟ ହୋଇ ଘଟଣାରେ ସମ୍ପୃକ୍ତ ସେହି ଗାଁର ଅଶୋକ ମଣ୍ଡଳକୁ ଧରି ପୋଲିସ ଜିମାରେ ଦେଇଥିଲେ। ପରେ ଦୀର୍ଘଦିନ ଧରି ଅନ୍ୟ ଦୁଇ ଅଭିଯୁକ୍ତ ଫେରାର ହୋଇଥିବା ଓ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନ ହେବାକୁ ନେଇ ବିଭିନ୍ନ ସାମାଜିକ ସଂଗଠନ ରାଜରାସ୍ତାକୁ ଓହ୍ଲାଇଥିଲେ। ଏପରିକି ଭୋଗରାଇ ପଞ୍ଚାୟତ ସମିତି ବୈଠକରେ ମଧ୍ୟ ଘଟଣାକୁ ନେଇ ଅଭିଯୁକ୍ତମାନଙ୍କ ଗିରଫ ଦାବି ସହିତ ବେଳାଭୂମିର ସୁରକ୍ଷା ଦାବି କରାଯାଇଥିଲା। ପରେ ସ୍ଥାନୀୟ ବିଧାୟକ ଅନନ୍ତ ଦାସ ମଧ୍ୟ ଏ ବାବଦରେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ। ଘଟଣାର ଗୁରୁତ୍ୱକୁ ଦେଖି ଜିଲ୍ଲାପାଳ, ଏସ୍ପି ଓ ପୂର୍ବାଞ୍ଚଳ ଆଇଜି ମଧ୍ୟ ବାରମ୍ବାର ତାଳସାରୀ ଆସି ଘଟଣାର ପୋଷ୍ଟମର୍ଟମ କରି ଫେରିଥିଲେ। ଏତେ ସବୁ ପରେ ବି ତାଳସାରୀ ସାମୁଦ୍ରିକ ଥାନା ପୋଲିସକୁ ପୂର୍ଣ୍ଣ ସଫଳତା ମିଳିନଥିଲା। ଦ୍ୱିତୀୟ ଅଭିଯୁକ୍ତକୁ ହାଇଦ୍ରାବାଦରୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ଅନ୍ୟ ଜଣେ ଅଭିଯୁକ୍ତ ଏବେ ବି ଫେରାର ଥିବା ଜଣାପଡ଼ିଛି। କେବେ ସବୁ ଅଭିଯୁକ୍ତଙ୍କୁ ଗିରଫ କରାଯାଇପାରିବ, ସେ ନେଇ ଏବେ ସବୁଠି ପ୍ରତିକ୍ରିୟା ପ୍ରକାଶ ପାଇଛି। ସବୁ ଅଭିଯୁକ୍ତଙ୍କୁ ଗିରଫ ହେବେ ଆଉ ପୀଡ଼ିତା ଛାତ୍ରଙ୍କୁ ନ୍ୟାୟ ମିଳିବା ସହିତ ଭୋଗରାଇର ଅନନ୍ୟ ବେଳାଭୂମିର ସୁରକ୍ଷା ବଢ଼ିବ, ତାହା ଦେଖିବାକୁ ବାକି ରହିଲା। ଭୋଗରାଇରୁ ସ୍ୱରିଶ ସପନ ପଣ୍ଡାଙ୍କ ରିପୋର୍ଟ, STV Odia news.